ମାତୃଭାଷା କାଳାଂଶ ଅବସରରେ ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ଆମେ ଆଲୋଚନା କରିଥିଲେ ସମୂହ ଦୃଷ୍ଟି। ସମୂହ ଦୃଷ୍ଟିର ପ୍ରାବନ୍ଧିକ ସଦାଶିବ ମିଶ୍ର। ସମୂହ ଦୃଷ୍ଟିର ଅର୍ଥ ସାମୂହିକତା ଦୃଷ୍ଟି। ଆଜିର ଏଇ ଚତୁର୍ଥ କାଳାଂଶରେ ବା ସମୂହ ଦୃଷ୍ଟିର ଏହା ଶେଷ କାଳାଂଶ। ଏହି ଚତୁର୍ଥ କାଳାଂଶ ଆଲୋଚନା କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ତୁମକୁ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଦେବାକୁ ଚେଷ୍ଟା କରିବ। ଗୀତାକାର ଅନାସକ୍ତ କର୍ମଯୋଗୀ ଭାବରେ ଶାସ୍ତ୍ର ପୁରାଣରୁ କେଉଁ ମହାପୁରୁଷଙ୍କର ନାମ ଉଦାହରଣ ଦେଇଛନ୍ତି? ଜନକ। ଅର୍ଥନୈତିକ ଯୋଜନା ଆରମ୍ଭରେ ଖାଦ୍ୟଶସ୍ୟର ଉତ୍ପାଦନ କେତେ ହୋଇଥିଲା ବୋଲି କୁହାଯାଇଛି? 50 ନିୟୁତ ଟନ୍। 1978ରେ ଖାଦ୍ୟଶସ୍ୟ ଉତ୍ପାଦନ କେତେ ହୋଇଥିଲା? 115 ନିୟୁତ ଟନ୍। ଶିଳ୍ପପତି ଓ ବ୍ୟବସାୟୀମାନେ ତାଙ୍କ ଉଦ୍ବୃତ୍ତ ଲାଭାଂଶକୁ ସ୍ୱେଚ୍ଛାକୃତ ଭାବେ ସମାଜ କଲ୍ୟାଣ ପାଇଁ ଦାନ କରିବେ। ଏହା ପ୍ରାବନ୍ଧିକଙ୍କର ନିଜସ୍ୱ ମତ। ଏହି ତ୍ୟାଗ ପାଇଁ ସେମାନେ ହେବେ ନ୍ୟାସୀ। ନ୍ୟାସୀତତ୍ତ୍ୱ ଗାନ୍ଧୀ ଅର୍ଥନୀତିର ଏକ ବିଶିଷ୍ଟ ଅଙ୍ଗ ଥିଲା। ଭାରତରେ ଯେତେବେଳେ ନୂତନ ଅର୍ଥନୈତିକ ଯୋଜନା ଆରମ୍ଭ ହେଲା, ଗାନ୍ଧିଜୀଙ୍କର ନ୍ୟାସିତ୍ୱ ନୀତି ସ୍ଥାନ ପାଇଲା ନାହିଁ। ବର୍ତ୍ତମାନ ଆସ ଆମେ 73 ପୃଷ୍ଠା ବହି ଖୋଲ। 73 ପୃଷ୍ଠାର ମୁଁ ଆଦର୍ଶ ପଠନ କରୁଛି। ମାତ୍ର ସମାଜର କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ଯୋଜନାରେ ଯେଉଁ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଥିଲା, ସେସବୁ ସାଧିତ ହୋଇପାରିଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମାଜର ସମାଧାନ ହୋଇଯିବ, ମାତ୍ର ବେକାରୀ ବଢ଼ିବାରେ ଲାଗିଛି। ଦାରିଦ୍ର୍ୟ ଦୂର କରିବାକୁ ହେବ, ମାତ୍ର ତାହା ବଢ଼ିଲା। ଗରିବୀ ହଟାଇବାକୁ ହେବ, ମାତ୍ର ହଟିଲା ନାହିଁ। ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ହେବ, ମାତ୍ର ତାହା ଅପୂର୍ଣ୍ଣ ପଡ଼ି ରହିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳିବ, ମିଳିଲା ନାହିଁ। ପାଣି ମୁନ୍ଦିଏ ପିଇବାକୁ ମିଳିବ, ହେଲା ନାହିଁ। ଶାସନର ବିକେନ୍ଦ୍ରୀକରଣ କରାଯିବ, ମାତ୍ର ଶାସନ ଅଧିକ କେନ୍ଦ୍ରୀଭୂତ ହେଲା। ସମ୍ବଳର ଅଭାବ ନଥିଲା। ପ୍ରକଳ୍ପ ପ୍ରସ୍ତୁତ ହେଲା, ପରିବ୍ୟୟ ଧାର୍ଯ୍ୟ କରାଗଲା, ପ୍ରଭୂତ ଅର୍ଥର ବିନିଯୋଗ ହେଲା, ମାତ୍ର ଅଭୀଷ୍ଟ ସାଧିତ ହେଲା ନାହିଁ। ଏକାନ୍ତ ଅଭାବ ହେଲା ଆଗ୍ରହ, ଆଭିମୁଖ୍ୟ ଏବଂ ଆନ୍ତରିକତା। ଗାନ୍ଧିଜୀ ତାଙ୍କର କର୍ମଯୋଗରେ ନ୍ୟାସୀବାଦରେ ଦେଇଥିଲେ ଏକ ସମୂହ ଦୃଷ୍ଟି, ଦେଇଥିଲେ ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା। ସେ ଦୃଷ୍ଟିକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରିଦିଆଗଲା। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କ ନୋବେଲ ପୁରସ୍କାର ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର, ସଫ୍ଟ ଷ୍ଟେଟ୍ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଭାରତ ପରି ମନ୍ଦ ବିକଶିତ ଦେଶରେ ଅଛି ନରମା ରାଷ୍ଟ୍ର, ସେଥିଲାଗି ବିକାଶ ପ୍ରତିହତ ହେଉଛି। ଏ ଦେଶର ଯୋଜନାରେ ଅଛି ମନ୍ଦହାସର ଆକର୍ଷଣ, ନାହିଁ ସ୍ନିଗ୍ଧ ହାସର ଅନୁରାଗ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସକଳ ସ୍ତରରେ ଯେକୌଣସି ବ୍ୟବସ୍ଥା କିମ୍ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ସ୍ୱଭାବରେ ପଡ଼ିଯାଇଛି। କର୍ମରେ ଅବହେଳା ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଅଛି କିମ୍ବା ରାଜନୈତିକ କ୍ଷମତା ଅଛି, ସେ ଅବାଧରେ ସ୍ୱାର୍ଥ ସିଦ୍ଧି କରି ଲାଗିଛି। ମିର୍ଡାଲ ବହୁ ଉଦାହରଣ ଦେଇ ଏସବୁ ପ୍ରମାଣ କରିଛନ୍ତି। ଏଭଳି ନରମ ରାଷ୍ଟ୍ରରେ ଅର୍ଥନୈତିକ ବିକାଶ ପ୍ରତିହତ ହେବା ସ୍ୱାଭାବିକ। ଅଗ୍ରଗତି ପାଇଁ ଏ ପରିବେଶ ଅତ୍ୟନ୍ତ ପ୍ରତିକୂଳ। ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ବେଳେ ସଂଗ୍ରାମୀମାନଙ୍କ ମଧ୍ୟରେ ଥିଲା ସମୂହ ଦୃଷ୍ଟି। ଭାରତବର୍ଷକୁ କ୍ଷମତା ହସ୍ତାନ୍ତରିତ ହେବାର ପୂର୍ବାଭାସରୁ ଗାନ୍ଧିଜୀ ଲକ୍ଷ୍ୟ କଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ନେତୃତ୍ୱ ମହଲରେ ସ୍ୱାର୍ଥ ସିଦ୍ଧି, ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ଗାନ୍ଧିଜୀ ମର୍ମାହତ ହୋଇପଡ଼ିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ ଆମେ ସ୍ୱାଧୀନତାର ମହୋତ୍ସବରେ ବିଭୋର ହୋଇଥିଲା ବେଳେ ଗାନ୍ଧିଜୀ ସୁଦୂର ଏକ ପଲ୍ଲୀରେ ଅତିବାହିତ କରିଥିଲେ ଏଇ ବିଷଣ୍ଣ ରଜନୀ।
ଜାତିର ଜନକଙ୍କ ପ୍ରତ୍ୟାଖ୍ୟାନ କରି ଆମେ ଗାଇଥିଲୁ ସ୍ୱାଧୀନତାର ଆବାହନୀ। 6 ମାସ ପରେ ଗାନ୍ଧିଜୀ ଆତତାୟୀ ଗୁଳିରେ ନିହତ ହେଲେ। ମହାତ୍ମାଜୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର। ସେଥିରେ ନଥିବ ଶୋଷଣ, ଅନାଚାର, ଥିବ ବିଚାର ଏବଂ ସମନ୍ୱୟ। ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ। ଅର୍ଥନୀତିରେ କୌଣସି ତତ୍ତ୍ୱ ପ୍ରଣୟନ କରିନଥିଲେ। ସେ ଏକ ପୂର୍ଣ୍ଣାଙ୍ଗ ମାନବର କଳ୍ପନା କରିଥିଲେ। ସେଥିରେ ନୈତିକତା, ଅର୍ଥନୀତି, ରାଜନୀତି, ସମାଜ ଦୃଷ୍ଟି ଏ ସମସ୍ତ ସମନ୍ୱିତ ହୋଇଥିଲା। ସେଗୁଡ଼ିକୁ ପୃଥକ କରାଯାଇପାରିବ ନାହିଁ। ତାଙ୍କର ସକଳ ଚିନ୍ତା, କଳ୍ପନା, ଭାଷଣ, ରଚନା ଗୋଟିଏ ସୃଷ୍ଟିର ସମାହାର। ତାଙ୍କ ଦାୟାଦମାନେ ପୂର୍ବପରି ସଙ୍ଗତିରୁ ବିଚ୍ଛିନ୍ନ କରି ନିଜର ସୁବିଧା ଅନୁଯାୟୀ ଗାନ୍ଧିଜୀଙ୍କ ଲେଖାରୁ ଉଦ୍ଧାର କରୁଛନ୍ତି। ଗାନ୍ଧୀ ବଚନକୁ ପ୍ରବଚନ ରୂପେ ଆବଶ୍ୟକ ବେଳେ ପ୍ରଚାର କରୁଛନ୍ତି। ଗାନ୍ଧିଜୀଙ୍କ ପରିକଳ୍ପନାର ମୂଳ ମନ୍ତ୍ର ଥିଲା ସମୂହ ଦୃଷ୍ଟି, ସମାଜ ପାଇଁ ଆତ୍ମୋତ୍ସର୍ଗ। ସେସବୁ ବିବୃତିରେ ପରିଣତ ହୋଇଯାଇଛି। ସମାଜ ଦୃଷ୍ଟି ସ୍ଥାନରେ ତେଜି ଉଠୁଛି କ୍ଷମତାର ସଂଘର୍ଷ, ଉତ୍କଟ ଆତ୍ମସେବା, ନ୍ୟାସୀତତ୍ତ୍ୱ ଉଭେଇ ଯାଇଛି। ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କରି ରଚନାରୁ ସାମୟିକ ଉଦ୍ଧାର କରି ସ୍ୱାର୍ଥ ସିଦ୍ଧି କରିବାର ପ୍ରଚେଷ୍ଟା ସୃଷ୍ଟି କରିଛି ଏକ ସାମାଜିକ ସଙ୍କଟ। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଇତିହାସ ବାରମ୍ବାର ଚେତାବନୀ ଦେଇଛି। ଏହି ସଙ୍କଟ, ସଂଘର୍ଷ ଏବଂ ପ୍ରତାରଣାରୁ ଉଦ୍ଭୂତ ହୁଏ ଅବାଞ୍ଛନୀୟ ପ୍ରତିକ୍ରିୟା। ତେବେ ବର୍ତ୍ତମାନ କେତେ ଗୁଡ଼ିଏ କଠିନ ଶବ୍ଦ ଆମେ ଆଲୋଚନା କରିବା। ଅଭୀଷ୍ଟ, ଅଭିଳଷିତ। ସର୍ବନିମ୍ନ ଆବଶ୍ୟକତା କହିଲେ ଆମେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହକୁ ବୁଝୁ। ବିକେନ୍ଦ୍ରୀକରଣ, ଭାଗ ଭାଗ କରିବା, କ୍ଷମତାକୁ ଭାଗ ଭାଗ ବିଭିନ୍ନ ବିଭାଗରେ ବିଭାଗୀକରଣ କରିବା। ପ୍ରଭୂତ, ପ୍ରଚୁର। ଗୁନାର ମିର୍ଡାଲ ଜଣେ ଅର୍ଥନୀତିଜ୍ଞ। ମନ୍ଦହାସ, ସ୍ମିତହାସ, ସ୍ନିଗ୍ଧହାସ, ମଧୁର ହାସ। ଅନୁରାଗ, ଆସକ୍ତି। ପ୍ରତିହତ, ବ୍ୟାହତ। ବିଷଣ୍ଣ, ଦୁଃଖ। ଅନାଚାର, ଗର୍ହିତ କାର୍ଯ୍ୟ। ବୋଧଗମ୍ୟ ନିମନ୍ତେ ଆଲୋଚନା କରୁଛି ପ୍ରବନ୍ଧକୁ ପୁଣି ଥରେ। ଭାରତର ଅର୍ଥନୀତି ସମୃଦ୍ଧ ହୋଇଛି, ଉତ୍ପାଦନରେ ବୃଦ୍ଧି ଘଟିଛି, ବିଜ୍ଞାପନରେ ଅଗ୍ରଗତି କରିଛି, ସଞ୍ଚାର ମାର୍ଗ ପରିବହନ କ୍ଷେତ୍ରରେ ଉନ୍ନତି କରିଛି। ମାତ୍ର ସମୂହ ନୀତି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସମାଜ କଲ୍ୟାଣ ପାଇଁ, ସମୂହର ବିକାଶ ପାଇଁ ନିର୍ଦ୍ଦେଶିତ ଯୋଜନା ସାଧିତ ହୋଇପାରିଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମା ସମସ୍ୟାର ସମାଧାନ, ମାତ୍ର ବେକାରୀ ବେଶୀ ହେଲା। ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ, ମାତ୍ର ତାହା ଦୂର ହୋଇପାରିଲା ନାହିଁ। ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତାର ପୂରଣ ଲକ୍ଷ୍ୟ ମଧ୍ୟ ହୋଇପାରିଲା ନାହିଁ। ଶାସନର ବିକେନ୍ଦ୍ରୀକରଣ ହେବା ସତ୍ତ୍ୱେ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହେଲା। ଫଳରେ ସମୂହ ନୀତି କାର୍ଯ୍ୟକାରୀ ନ ହୋଇ ସ୍ୱାର୍ଥପରତାକୁ ପ୍ରାଧାନ୍ୟ ଦିଆଗଲା। ଗାନ୍ଧିଜୀଙ୍କ ନ୍ୟାସିତ୍ୱକୁ ଶୀତଳ ଭଣ୍ଡାରରେ ନିକ୍ଷେପ କରି ଦିଆଗଲା। ପ୍ରଖ୍ୟାତ ଅର୍ଥନୀତିଜ୍ଞ ଗୁନାର ମିର୍ଡାଲ ତାଙ୍କର ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ର ସମ୍ପର୍କରେ ଯେଉଁ ମତ ଦେଇଥିଲେ, ଭାରତ ତାହା ମଧ୍ୟରେ ଅନ୍ତର୍ଭୁକ୍ତ। ଏଠାରେ କର୍ମରେ ଅବହେଳା ଏବଂ ଆଦେଶରେ ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ଏଠାରେ ଅର୍ଥନୈତିକ ପ୍ରଗତି ପ୍ରତିପଦରେ ପ୍ରତିହତ ହୁଏ। ଗାନ୍ଧିଜୀଙ୍କର ନ୍ୟାସୀତତ୍ତ୍ୱର ମୂଳ ମନ୍ତ୍ର ହିଁ ଥିଲା ସମୂହ ଦୃଷ୍ଟି, ସମାଜ ପାଇଁ ଆତ୍ମୋତ୍ସର୍ଗ। କିନ୍ତୁ ନେତାମାନେ ଗାନ୍ଧିଜୀଙ୍କ ଆଦର୍ଶକୁ ନିର୍ମୂଳ କଲେ। ଗାନ୍ଧିଜୀଙ୍କର ଆଦର୍ଶ ନିର୍ମୂଳ ହୋଇପାରେ, ମାତ୍ର ଦୁଃଖର କଥା ତାହା ପ୍ରତାରଣାରେ ପରିଣତ ହେଲା। କିନ୍ତୁ ଗାନ୍ଧିଜୀ ଗଢ଼ିବାକୁ ଚାହିଁଥିଲେ ଏକ ସୁସ୍ଥ ସମାଜ, ଏକ ସମୂହ ପରିବାର, ଯେଉଁଠି ଶୋଷଣ ନଥିବ, ଅନାଚାର ବା ଗର୍ହିତ କାର୍ଯ୍ୟ ନଥିବ, ଥିବ ବିଚାର ଏବଂ ସମନ୍ୱୟ। ଗାନ୍ଧିଜୀଙ୍କ କଳ୍ପନା ଥିଲା ସମୂହ ଦୃଷ୍ଟି, ତାହା ସବୁ ବିବୃତିରେ ପରିଣତ ହୋଇଯାଇଛି। ଏବେ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେ ସେଗୁଡ଼ିକର ଉତ୍ତର ଦେବ ଏବଂ ଦିଆଯାଇଥିବା ଗୃହକର୍ମକୁ ମଧ୍ୟ ଉତ୍ତର କରିବ। ଗୁନାର ମିର୍ଡାଲ କିଏ? ଜଣେ ପ୍ରଖ୍ୟାତ ଅର୍ଥନୀତିଜ୍ଞ। ଗୁନାର ମିର୍ଡାଲ କେଉଁ ସନ୍ଦର୍ଭ ଲେଖିଥିଲେ? Asian drama. Asian drama କ'ଣ? ଏକ ଅର୍ଥନୀତି ସନ୍ଦର୍ଭ। ଏସିଆନ୍ ଡ୍ରାମା ସନ୍ଦର୍ଭରେ କେଉଁ କଥା ଆଲୋଚିତ ହୋଇଛି? ନରମା ରାଷ୍ଟ୍ର, ସଫ୍ଟ ଷ୍ଟେଟ୍। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ସାମାଜିକ ଶୃଙ୍ଖଳାର ଅଭାବ। ଧନ୍ୟବାଦ ଭିଡ଼ିଓଟିକୁ ମନ ଦେଇ ଶୁଣିଥିବାରୁ। ଏଇଠି ଆମର ପ୍ରବନ୍ଧ ସମୂହ ଦୃଷ୍ଟି ଶେଷ ହେଇଛି। ଦିଆଯାଉଥିବା ଗୃହ କାର୍ଯ୍ୟ ସମସ୍ତେ କରିବ। ପୁଣି ଥରେ ଧନ୍ୟବାଦ।